My YouTube family, welcome back to my channel. ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning all of you. ମୁଇଁ ପୂଜାପୂଜି ସାରିକି, ବ୍ରେକଫାଷ୍ଟ ବନେଇକି, ସମସ୍ତେ ଖାଇକି ଏବେ ମୁଇଁ ଲଞ୍ଚ ବନାବାର୍ ଲାଗି ମୁଇଁ ଅଛେ କିଚେନ୍ରେ, ଯେନ୍ଟାକି ମୋର୍ ଚାହା ବନୁଛେ। ମୁଇଁ ଚାହା ଟିକେ ପିଇମି, ତାରପରେ କୁକିଂ ଷ୍ଟାର୍ଟ କରମି। ଆଜି ହଉଛେ Sunday. Happy Sunday all of you, ସମସ୍ତଙ୍କୁ। ଆଉ ଆଜି ତ ସଣ୍ଡେ। ସଣ୍ଡେରେ ଯଦି ମାସ ସଂକ୍ରାନ୍ତି ନାଇଁ ହେଇଥିବା ବେଲେ ସମସ୍ତେ ନନଭେଜ୍ ବନାସନ୍ ଆଉ କିଛି ନା କିଛି ଆଇଟମ୍ ବନାସନ୍ ସ୍ପେସିଆଲ୍ ଟିକେ। ଯେହେତୁ ଛୁଟି ଥିସି, ଆଜି ଟିକେ ଖାଲି ହଡ଼ବଡ଼ ନାଇଁ ଥାଏ। ଅଲଗା ଦିନ ଛୁଆମାନଙ୍କ ଟେନସନ୍, ହଜବେଣ୍ଡର ଟେନସନ୍, ସମସ୍ତଙ୍କ ଟେନସନ୍ ଥିସି ବୋଲିକରି ଫଟାଫଟ କାମ ସାରିଦେସୁଁ। ଆଜି ଟିକେ ହାଲକା ଫୁଲକା ହଲି ଝୁଲି କାମ ଷ୍ଟାର୍ଟ ହେସି, ସେଥିର୍ଲାଗି ଟିକେ ଲେଟ୍ ବି ହେଇଗଲାନ। ବାକି ଆଜି ଆମର୍ ଘରକେ ଆସିଛେ ଚିକେନ୍। ଚିକେନ୍ର ଆଇଟମ୍ ବନାମା। ଆଉ ଚିକେନ୍ର କାଣା ଆଇଟମ୍ ବନାମା ଆଗ୍କେ ମୁଇଁ ଭିଡ଼ିଓରେ କହୁଛେଁ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ ସପୋର୍ଟ କରବେ। ମୋର୍ ନ୍ୟୁ ବ୍ଲଗିଂ ଚ୍ୟାନେଲ୍ ଏଇଟା ହେଉଛେ। ଆଉ ଆପଣ ଘରକେ ଚିକେନ୍ ଆଇଛେ କି ମଟନ୍ ଆଇଛେ, ନନଭେଜ୍ର କାଣା ଆଇଟମ୍ ଆଇଛେ ଆର୍ କାଣା ବନଉଛନ୍, ମୋତେ କମେଣ୍ଟରେ ନାଇଁ କହିବାଟା ନାଇଁ ଭୁଲବେ। ଏବେ ଆମେ ଚିକେନ୍ ବନାବାଟା ଷ୍ଟାର୍ଟ କର୍ମା, ଯେନ୍ଟାକି ଇଟା ଖାଲି ମେରିନେଟ୍ କରାହେଇଛେ। ଖାଲି ମେରିନେଟ୍ କରାହେଇଛେ ମାନେ ହେଲା ଯେ ଖାଲି ଲୁଣ, ହଳଦୀ ଆଉ ଲେମ୍ବୁ, ସିମ୍ପଲ୍, ଆଉ କିଛି ବି ନା ଦିଆ ହେଇ ମ୍ୟାରିନେଟ୍ କରି କରି ରଖା ହେଇଛେ। ଆଉ ତାବା ଇଆଡ଼େ ମୁଇଁ ବସେଇଥିଲି, ଗରମ ହେଇଗଲାନ। ଏବେ ତେଲ ଟିକେ ଦେଇଦେମା। ଆଉ ମୁଇଁ ସବୁବେଲେ ଇଣ୍ଡକ୍ସନ୍ରେ ପେପର୍ ଦେଇକରି ବସାସି। କେଁ ହେଲା ଯେ କି ମୁଇଁ ଧୁଇ ନାଇଁ ପାରେ, ମୁଇଁ କାଣା ଧୁଇ ନାଇଁ ପାରେ, କେହି ଧୁଇ ନାଇଁ ପାରେ। ଆଉ ପେପର୍ଟା ଦେଇଦେଲେ କ୍ଲିନ୍ ରହେସି। ଯେହେତୁ ତେଲ ଛିଟକିବା କି କିଛି ବି ପଡ଼ିଯିବା ବେଲେ ପେପର୍ରେ ହିଁ ପଡ଼ବା। ପେପର୍କେ ଆମେ ଅଲଗେଇ ଦେମା ଆଉ ସେଟାକେ ଟିକେ ସଫା କପଡ଼ାରେ ପୁଛିଦେଲେ ସେଟା କ୍ଲିନ୍ ହେଇଯିବା। ଯେହେତୁ ଏଇଟା ସଫା କରିନେ ହୁଏ, ଗ୍ୟାସ୍ ତ ନୁହେଁ ସିନା, ଇଲେକ୍ଟ୍ରୋନିକ୍ ଜିନିଷ୍, ସେଥିର୍ଲାଗି ସବୁବେଲେ ମୁଇଁ ପେପର୍ ଦେଇକରି ସେଫ୍ଟିରେ ବନାସି। ଆଜି ବନବା ଚିକେନର ଚିକେନ ଭଜା, ଦେଶୀ ଷ୍ଟାଇଲ୍। ମୋତେ ସବୁ ଡ୍ରାଏ ଜିନିଷ ବହୁତ ଭଲ୍ ଲାଗ୍ସି, ଭଜା ଭୁଜି, ତନ୍ଦୁରୀ। ମୋତେ କଷା କି ତରକାରୀ ଭଲ୍ ନାଇଁ ଲାଗେ, ତାମାନେ ଗ୍ରେଭି ଜିନିଷ। ଆଉ ମୋର୍ ଛୁଆମାନଙ୍କୁ ବି ବହୁତ ଭଲ୍ ଲାଗ୍ସି। ଭଜାଟା ସମସ୍ତଙ୍କର ଫେଭରେଟ୍ ଏ, ସେଥିର୍ଲାଗି ମୁଇଁ ଚିକେନ୍ ଆନଲେ ପ୍ରାୟ ଭଜା ବନାସି। ଚିକେନର ଭଜା ଯେହେତୁ ବନା ହେବା, ସେଥିର୍ଲାଗି ମିଡ଼ିୟମ୍ ପିସ୍ ଅନା ହେଇଛେ। ବେଶୀ ବଡ଼ ପିସ୍ ଅନା ହେଲେ ସିଝବାର୍ ଲାଗି ଟାଇମ୍ ବି ହେବା ଆଉ କ୍ରିସ୍ପି ବି ନାଇଁ ହୁଏ। ସେଥିର୍ଲାଗି ମୁଇଁ ମିଡ଼ିୟମ୍ ପିସ୍ ହିଁ ଆନିଛେ। ଫାଷ୍ଟ ଟିକେ ତେଜ କରିଦେବେ ଟେମ୍ପରେଚରକେ, କାଁ ହେଲା ଯେ କି ପାଣି ବାହାରି ଯିବା। ତାରପରେ ସ୍ଲୋ କଲେ, ସ୍ଲୋ ଆଞ୍ଚରେ ହିଁ କର୍ମା, ଯେନ୍ଟାକି ମସ୍ତ କୁଡ଼ୁମ କୁଡ଼ୁମ କ୍ରିସ୍ପି ହେବା ଆଉ ଛୁଆମାନଙ୍କୁ କେ ସମସ୍ତଙ୍କୁ ଖାଇବାର୍ ଲାଗି ଟେଷ୍ଟି ଲାଗ୍ବା। ଏବେ ପାଣି ବାହାର କରାବାର୍ ଲାଗି ଆମେ ଟିକେ ଖାଲି ଗୋଟେ ଢାପିଦେମା ଆଉ ଟେମ୍ପରେଚରକେ ଟିକେ ବଢ଼େଇଦେମା। ଟିକେ ଫଟଫଟ ଚିକେନ୍ ଭଜା, ବାକି ବହୁତ ହି ଟେଷ୍ଟି ଲାଗ୍ସି। ଥରେ ବନେଇକିରି ଖାଉନ୍ ଆଉ ମୋତେ କହିବେ କେନ୍ତା ବନିଥିଲା ଯେ, ଟେଷ୍ଟି ଲାଗିଲା କି ନାହିଁ। ବହୁତ ହି ଟେଷ୍ଟି ଲାଗ୍ସି। ଭାତ ସାଙ୍ଗେ କାଏଁ, ପଖାଳ ସାଙ୍ଗେ ଯେନ୍ଥି ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି। ଖାଲି ରୁଟିରେ ଟିକେ ଖାଇ ନାଇଁ ହୁଏ, ଯେହେତୁ ଡ୍ରାଏ ଜିନିଷ ଭଜା ଏ, ସେଥିର୍ଲାଗି। ମଝିରେ ମଝିରେ ଘାଣ୍ଟୁଥିବେ, କାଁ ହେଲା କି ଯେହେତୁ ଟେମ୍ପରେଚର୍ ଆମେ ବେଶୀ ରଖିଛୁଁ।
ତ ଚିକେନ୍ ବସିଛେ, ତାର ତାର ହଉଥିବା, ଆଧେ 5 ମିନିଟ୍ ତାକେ ଛାଡ଼ି ଯାଉଁ, ଦେଖମା ଯାଉ ଛୁଆମାନେ କାଣା କରୁଛନ୍ ଫିଲହାଲ। ବଚ୍ଚା ପାର୍ଟି, ହେଲୋ କରିଦିଅ, ହେଲୋ କରିଦିଅ।
Hello guys.
କାନା କାନା କରୁଛ ମାମା?
ଆଜି ତ ସଣ୍ଡେ ବେଲେ ମୁଁ ଟାଇମ ପାସ୍ କରୁଛେ ଡ୍ରଇଂ କରି।
ଏଇଟା ଛୁଟି ଅଛି, ଆମେ ଆଜିକା ଡ୍ରଇଂ କରୁଛୁ।
ଆଜିକା ଛୁଟି ହେଇଛେ, ତମେ ଡ୍ରଇଂ କରୁଛ। ଆମର ଫାଷ୍ଟ ଆମର ଇଭାର ଦେଖମା କାଣା ଡ୍ରଇଂ କରୁଛେ ଯେ। ଦେଖା ତ, ଦେଖୁନ୍। ଉଠ ତ ମାମା, ମୁଣ୍ଡ ଟିକେ ସାଇଡ୍ କର। ଏଇଟା କାଣା ବେଟା, ଏଇଟା କାଣା?
ବଟରଫ୍ଲାଏ।
ବଟରଫ୍ଲାଏ। ଆଉ ଏଇଟା କଲର୍ ଭରୁଛୁ ବଟରଫ୍ଲାଏର? ଓକେ, ଗୁଡ୍। ଆଉ ମାମା, ତମେ କାଣା ଡ୍ରଇଂ ବନଉଛ?
ଏଇଟା ବୟ ଆଣ୍ଡ ଗାର୍ଲର ଡ୍ରେସ୍ ମାନଙ୍କୁ କଲର କରୁଛି।
ଭେରି ଗୁଡ୍। ଆଉ ଡ୍ରଇଂ କରବାକେ ତମକୁ ଭଲ ଲାଗ୍ସି?
ହଁ।
ହେଁ?
ହଁ।
ଭେରି ଗୁଡ୍, କର କର। Bye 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 bye.
Bye.
ଆମର ଚିକେନ୍ କେତେ ଦୂର ଗଲା ଦେଖମା, ଚେକ୍ କର୍ମା। 50% ହେଇଗଲାନ ଆମର ଚିକେନ୍। ଏବେ ତାକେ ଦେମା ଗ୍ରୀନ୍ ଚିଲି, ଅଦା ଆଉ ଲେସୁନ୍, ଯେନ୍ଟାକି ଟିକେ ଟେଷ୍ଟ ବଢ଼ାବାର୍ ଲାଗି ଭଲ୍ ଲାଗ୍ବା। ଆଉ ଚିକେନ୍ 50% ହେଇସାରିଲା ପରେ ଦେବେ, ଫାଷ୍ଟରୁ ହିଁ ନାଇଁ ଦେଇଦେବେ। କାଁ ହେଲା ଯେ କି ଚିକେନ୍ କେ ପକବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ତାମାନେ ବନବାର୍ ଲାଗି। ଆଉ ଅଦା ଆଉ ଲେସୁନ୍ ତ ଜଲ୍ଦି ଭାଜି ହେଇଯିବା, ସେଥିର୍ଲାଗି ବୋଲିକରି ଆମେ ଟିକେ ଲାଷ୍ଟ ଆଡ଼େ ଦେଲେ ସେଟା ଟିକେ କ୍ରିସ୍ପି ବି ଥିବା ଆଉ ନାଇଁ ବି ପୋଡ଼େ, ଭଲ୍ ଲାଗ୍ବା। ଆଉ ମସଲା ମାନେ ବି ଦେଇଦେମା, ଯେହେତୁ 50% ହେଇଗଲାନ। ଗୁଣ୍ଡ ମସଲା ମୁଇଁ ଦେସି, ଯାହାକେ ଇଚ୍ଛା ଲାଗ୍ବା ବଟା ମସଲା ବି ଦେଇପାରବା। ବାକି ମୁଇଁ ଗୁଣ୍ଡ ମସଲା ହିଁ ଦେସି, ବଟା ମସଲା ଦେଲେ ଟିକେ ଡ୍ରାଏ ନାଇଁ ହୁଏ। କେନ୍ତା ଦେଖାଯାଉଛେ ସାଙ୍ଗମାନେ, ଦେଖିକିରି କୁହ ତ। ଛୁଆମାନେ ଖାଇବେ, ହେଥିର୍ଲାଗି ଟିକେ ମିର୍ଚା କମ୍ ଦିଆହେବା। ମୋ ସାନ ଝିଅ ଟିକେ ଚିକେନ୍ ଖାଇସି। ଟିକେ ରେଡ୍ ଚିଲି ପାଉଡ଼ର ଦେଇଦେମା। ଟିକେ ମିଟ୍ ମସଲା ଦେଇଦେମା। ମିକ୍ସ କରୁଥିବେ, ଯେହେତୁ ହେଲା ପାକ୍ ପାକ୍ ହେଲାନ, ତାର୍ ମାନେ ହେଇଯିବା ଏଥର, ଲାଗି ଯାଉଛି ନହେଲେ। ତାୱାରେ ଲଟକିଲାନ ଦେଖୁନ୍, ନାଇଁ ଘାଣ୍ଟିଲେ ଲଟକି ଯିବା, ପୋଡ଼ିଯିବା ପୁରା। ମଝିରେ ମଝିରେ ଘାଣ୍ଟବାର୍କେ ହିଁ ପଡ଼ବା, ନହେଲେ ଲଟକି ଯିବା ପୁରା। ଘରେ ବନା ହେଲା ଜିରା ଆଉ ଧନିଆ ପାଉଡ଼ର। ଏଇଟା ଟିକେ ଟିକେ ଲାଗ୍ସି, ବେଶୀ ମସଲା ନାଇଁ ଲାଗେ। ବଟା ମସଲା ଟିକେ ଦେଲେ ଟିକେ ଚିପଚିପା ହେସି ଆଉ ଗୁଣ୍ଡ ମସଲା ଦେଲେ ଟିକେ ଡ୍ରାଏ ହେସି। ସେଥିର୍ଲାଗି ମୁଇଁ ବଟା ମସଲା ନାଇଁ ଦେବା, ଗୁଣ୍ଡ ମସଲାରେ ଦଉଛେ। ଦେଖୁନ୍ କେନ୍ତା ଦିଶୁଛେ ଯେ।
ମୁଡ଼େ ବାନ୍ଧି କି ନାଇଁ?
ଯା। ମୋର୍ ଚିକେନ୍ ଭଜା କମ୍ପ୍ଲିଟ୍ ହେଇଗଲାନ। ଦେଖ, ପୁରାପୁରି ରେଡ଼ି ଖାଇବାର୍ ଲାଗି। କାର କାର ମୁହଁନୁ ପାଣି ଆଉଛେ, କମେଣ୍ଟ କର ଆଉ କହେବ କି କେନ୍ତା ଲାଗଲା। ଥରେ ବନେଇକି ନିଶ୍ଚିତ ଭାବେ ଖାଉନ୍, ବହୁତ ହି ଟେଷ୍ଟି ଲାଗ୍ସି।
ବହୁତ ହି ଟେଷ୍ଟି ଲାଗ୍ସି। ଥରେ ବନେଇକିରି ଖାଉନ୍, ନିଶ୍ଚିତ ଭାବେ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ମୋତେ କହିବେ ଯେ ଭଲ ରେସିପିଟେ ବତାଲି ବୋଲି। ଆଉ ବହୁତ କମ୍ ସାମାନରେ ତ ହଉଛେ ଦେଖିଲେ, ଖାଲି ଟାଇମ୍ ଟେକିଂ ହେ, ବାକି ନହେଲେ ହେନ୍ତା କିଛି ଏଥି ଅସୁବିଧା ନାଇଁନ। ଦେଖୁନ୍ କେନ୍ତା ଦେଖାଯାଉଛି, ଭଲ ଦେଖାଯାଉଛି ନା? ଏବେ ପ୍ଲେଟିଂ କର୍ମା। ଚିକେନ, ପିଆଜ। ଏଇଟା କାଣା କହିବେ, ଏଇଟା କେଁ ଚିପ୍ସ ଯେ? ବାକି ସବୁ ଆଇଟମ୍ ତ ଜାଣିଛନ୍। ଏଇଟା କାଣା କି ଯେ ଇ ଚିପ୍ସଟା କାଣା ଚିପ୍ସ ହେ, କିଏ କହିପାରବ ମୋତେ କମେଣ୍ଟରେ ଜଣାବ। ଆମର୍ ପ୍ଲେଟିଂ କମ୍ପ୍ଲିଟ୍। କେନ୍ତା ଦେଖାଯାଉଛେ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗଲା ଯଦି ବି ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ।